ନର୍ସିଂ ଅଫିସରମାନଙ୍କର ତ ଆପଣମାନେ ଜାଣିଥିବେ, ସେମାନଙ୍କର ଷ୍ଟ୍ରାଇକ୍ରେ ଗୋଟେ ଡିମାଣ୍ଡ ଥିଲା ତାଙ୍କର ଡ୍ରେସ୍ କୋଡ୍ ଚେଞ୍ଜ କରିବା ପାଇଁ। ତ ଯେଉଁଟାକି ଆମର ଏଇ ନଭେମ୍ବର 8 ତାରିଖରେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ସେଟାକୁ ଆପ୍ରୁଭ୍ କରିଛନ୍ତି। ତ ସେଇଥିରେ ଆମର ନର୍ସିଂ ଅଫିସର ଆଉ ସିନିୟର ନର୍ସିଂ ଅଫିସର ସେମାନଙ୍କର ହେଉଛି ଲାଇଟ୍ ଲେଭେଣ୍ଡର ବ୍ଲୁ କଲର୍ର ତାଙ୍କର ଡ୍ରେସ୍ ପିନ୍ଧିବେ ସେମାନେ। ସେକେଣ୍ଡ ହେଉଛି ଆମର ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନେ ପିନ୍ଧିବେ ମାନେ ସାଇନ୍ ବ୍ଲୁ କଲର୍ର ସେମାନଙ୍କର ଡ୍ରେସ୍ଟା ଆମେ ମ୍ୟାଡ଼ାମ୍ ସାଙ୍କସନ୍ କରିଛନ୍ତି। ନେକ୍ସଟ ହେଉଛି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ହେଉଛି ଆମର ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିବେ ୱିଥ୍ ଆମର ସେଇ purple, deep purple, blue purple କଲର୍ର ଆମର ବର୍ଡ଼ର ରହିବ। ତ ଏଇଟା ଆପ୍ରୁଭ୍ ହେଇଯାଇଛି। ଆମେ ଚିଠି ମଧ୍ୟ ସବୁ ଡିଷ୍ଟ୍ରିକ୍ଟକୁ ଦେଇଦେଇଛୁ, ପଠେଇ ଦେଇଛୁ। ଆଉ ନେକ୍ସଟ ସର୍ଟଲି ସେଟା ଆମର
କେବେଠୁ ପିନ୍ଧିବେ ମ୍ୟାଡ଼ାମ ସେମିତି?
ସେଇଟା ତ କେବେଠୁ ମାନେ ମୋ ସାଇଡ଼ରୁ ମୋତେ ପଚାରିଲେ, ମୁଁ କହିଲି ମ୍ୟାଡ଼ାମ୍, ନୂଆ ଡ୍ରେସ୍ ତ ନୂଆ ବର୍ଷରେ ପିନ୍ଧନ୍ତୁ ବୋଲି ମୁଁ କହିଲି। କାରଣ ଏଇଟା ଚିଠି ଯିବ, ତାପରେ ସେମାନଙ୍କର କପଡ଼ା ଆଣିବେ, ସିଲେଇ କରିବେ, ଟେଲର ପୁଣି ଫାଇନାଲ୍ ହେବ, ସବୁ ହେଲା ବେଳକୁ that will take some time। ସେଥିପାଇଁ ମୋ ସାଇଡ଼ରୁ ମୁଁ କହିଛି ଜାନୁଆରୀ 1 ବୋଲି କହିଛି। କିନ୍ତୁ ସେଟା ଆହୁରି ସେଟା ସାଇଡ଼ରେ ସେମାନେ ଓକେ ବୋଲି କହିନାହାନ୍ତି, ମାନେ କହିଛନ୍ତି ଖାଲି ମ୍ୟାଡ଼ାମ୍ ଜଣେଇଛନ୍ତି, ମାନେ ଆମର ଆଡିସନାଲ୍ ସେକ୍ରେଟାରୀ ଜଣେଇ ଦେଇଛନ୍ତି ମ୍ୟାଡ଼ାମ୍। ମୋତେ ପଚାରିଲେ, ମୁଁ କହିଲି ଜାନୁଆରୀ 1 ବୋଲି କହିଲି, ଜଣେଇଛନ୍ତି। ସେଟା ଆମେ ଆମକୁ ସର୍ଟଲି ଜଣେଇଦେବୁ ଡେଟ୍ଟା।
ମ୍ୟାଡ଼ାମ, ଆଉ ସବୁ ଦାବି ଗୁଡ଼ା ଭିତରୁ ଏଇଟା ଗୋଟେ ଦାବି ଥିଲା, ସେଟା ଦାବି?
ହଁ।
ବାକି ଦାବି ଗୁଡ଼ା?
ବାକି ଦାବି ଗୁଡ଼ାକ ତ ମେନଲି ତ ଆମର ଗ୍ରେଡେସନ୍ ଲିଷ୍ଟ ଆଉ ପୋଷ୍ଟିଂ, ସେମାନଙ୍କ ପୋଷ୍ଟିଂଟା ଯୋଉ ଯେତିକି ଭେକେନ୍ସି ଅଛି ପୋଷ୍ଟିଂ, ସେ ଦୁଇଟା ତ ମେନ୍ ଥିଲା। ସେଥିରେ ଗ୍ରେଡେସନ୍ ଲିଷ୍ଟଟା ଆମର ଚାଲିଛି ବର୍ତ୍ତମାନ। ତାର ସବୁ ସିଡିଏମ୍ଓ ମାନଙ୍କ ସାଇଡ଼ରୁ ସେମାନେ ତାଙ୍କର ଗ୍ରେଡେସନ୍ ଲିଷ୍ଟଟା ପଠାଉଛନ୍ତି, ୱାନ୍ ବାଇ ୱାନ୍ ଆସୁଛି। ଅଲମୋଷ୍ଟ ଆମର 70-80% ପଠାଇ ସାରିଲେଣି। ତାପରେ କିଛି ଭୁଲ ଭଟକା ଆମେ ମଧ୍ୟ ଏଇଠି ସେଗୁଡ଼ା ଗୋଟେ ଗୋଟେ ସ୍କ୍ରୁଟିନି ମଧ୍ୟ ଆରମ୍ଭ କରିସାରିଛୁ। ସେଥିରୁ ଯାହା କିଛି ଭୁଲ ଭଟକା ବାହାରୁଛି, ଏଗେନ୍ ଆମେ ତାଙ୍କୁ ପୁଣି ଆଉଥରେ ଓଭର ଫୋନ୍ କଣ୍ଟାକ୍ଟ କରୁଛୁ, ନହେଲେ ପୁଣି ସେଇଟା ଆଉଥରେ ମେଲ୍ କରିବା ପାଇଁ କହୁଛୁ। ଆଉ ଏଇ ଭିତରେ ସର୍ଟଲି କେତେ ଜଣ ଟିକେ ମଧ୍ୟ କେସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ କନସର୍ନ ସିଡିଏମ୍ ମାନଙ୍କୁ ଜଣେଇ ଦେଇଛୁ ତାର ରିପ୍ଲାଇଟା ଦେବା ପାଇଁକା। ଅଲମୋଷ୍ଟ ଗୋଟେ ଗୋଟେ କାଗଜ ଆସିକି ପହଞ୍ଚୁଛି ଆମର। ଆଉ ଯେତେ ଯଥାଶୀଘ୍ର ଆମେ ଗ୍ରେଡେସନ୍ ଲିଷ୍ଟଟା ବାହାର କରିବୁ।
ଆଉ କେତେ ଜଣ ନର୍ସିଂ ଷ୍ଟାଫ୍ ଟୋଟାଲ ଯଦି ଦେଖିବେ?
ଟୋଟାଲ ତ ଏରାଉଣ୍ଡ ଆମର ଅଛନ୍ତି
15,242 ବର୍ତ୍ତମାନ।
ହଁ, ଏକ୍ଜାକ୍ଟ ମାନେ 15,242, ଏରାଉଣ୍ଡ 16,000 ଧରନ୍ତୁ। ତା ଦେହରେ ପୁଣି କେତେ କେସ୍ କରିଛନ୍ତି, କେତେ କୋଭିଡ଼ ୱାର୍କର ମାନେ ଯେଉଁମାନେ ଥିଲେ ସେମାନେ ଆମକୁ ଦିଅନ୍ତୁ ବୋଲି କେସ୍ କରିଛନ୍ତି, ଏମିତି ସବୁ କିଛି କିଛି ତା ଦେହରେ ଅଛି ସବୁ। ତେଣୁ ସବୁ ଟିକେ କ୍ଲମ୍ଜି ହେଇକି ଅଛି, ତାକୁ ସର୍ଟ ଆଉଟ୍ କରୁଛୁ, ଟାଇମ୍ ଲାଗିବ।